ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel Always Smile Prahlad. ତ କେମିତି ଅଛନ୍ତି ସମସ୍ତେ? ତ ବହୁତ ଦିନ ହେଲାଣି ବ୍ଲଗ୍ ଆସିବାର ନଥିଲା। ତ ଆସିବାର ନଥିବାର ଗୋଟେ କାରଣ ରହିଛି। ଆଉ କାରଣଟି ହେଲା, ମୋ ମୁହଁରେ ଗୋଟେ ମାନେ ଓଠଟା ଫାଟି ଯାଇଥିଲା। ତ ସୋ ମୁଁ ବ୍ଲଗ୍ କରିପାରିନଥିଲି, ତ ତେଣୁ ଗୋଟିଏ ପ୍ରୋବ୍ଲେମ୍ ହେଉଥିଲା। ତ ଏବେ ଟିକେ ଟିକେ ଭଲ ହେଇଗଲାଣି। ଦେଖ, ବହୁତ ଛୋଟ ଆକାର ହେଇଗଲାଣି, ଧୀରେ ଧୀରେ ଛାଡ଼ିଯିବ। ତ ଆଜି ଭାବିଲି ଗୋଟେ ବ୍ଲଗ୍ କରିବା ଆପଣମାନଙ୍କ ସହିତ। ବହୁତ ଦିନ ବ୍ଲଗ୍ ସେୟାର ନ କରିଥିଲି, ତେଣୁ ଆଜି ଗୋଟେ ବ୍ଲଗ୍ ସେୟାର କରୁଛି। ତ ଚାଲ, ଆଜିର ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ଆଗକୁ ଆସ, ଦେଖିବା। ତ ପଛପଟରେ ଭାବୁଥିବେ ଲୋକ ଦୁଇ ଜଣ କିଏ, ତ ସେମାନେ କେହି ନୁହନ୍ତି।
नहीं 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 साळुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ସେଇଟା ହେଉଛନ୍ତି ବ୍ୟାନର୍ ଗୋଟେ ମରା ହେଇଛି। ତ ସୋ ସେଥିରେ ଅଛି, ଦେଖ, ଦୋକାନରେ ବସିଛୁ ଭାଇଙ୍କର ମୋର। ତ ଭାଇ ଏବେ ଯାଇଛନ୍ତି ଟିକେ ବାହାରକୁ, ଟିକେ କାମ ଅଛି। ତ ଚାଲ, ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଆସ ଆଗକୁ। ତ ସର୍ବପ୍ରଥମେ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି, ଆଜି ଆମେ ବେଳେବେଳେ ଯାଇଥିଲୁ ଯାଇକି ଖେଳିବା ପାଇଁ। ତ ଆମ ପଡ଼ିଆରେ ଟିକେ ପ୍ରୋବ୍ଲେମ୍ ଅଛି, ତ ଆମେ ଆମ ଗାଁ ପାଖରେ ଗୋଟେ ପଡ଼ିଆରେ ଖେଳୁଥିଲୁ। ତ ଆମର ଗୋଟେ ଭାଇ ଜଣେ ଅଛନ୍ତି କି ମାଡ଼ ଆଜି ମାଇଲେ ଆମ ପୁରା, ମାନେ ଟିକେ ଟିକେରେ ମ୍ୟାଚ୍କୁ ଜିତେଇ ଦେଲେ। ତ ବ୍ଲଗ୍ଟିକୁ ଏଇଠି ଆଡ଼୍ କରିଦେଉଛି। ତ ରାତି ତ ହେଇଗଲାଣି, ତ ଏଇଠି ଏବେ ଆଡ଼୍ କରିଦେଉଛି। ତ ଦେଖିଦିଅନ୍ତୁ ପୁରା ଫୁଲ୍ ଭିଡ଼ିଓ। ତ ସାଇଡ଼୍ରେ ଅଛି, ଦେଖିଦିଅନ୍ତୁ।
ପଇସା ଦେଇକି ହାରିକି ଆସନ୍ତି।
ଆହୁରି ଆସିଥିଲେ ଛଅଟା ଟିମ୍ ସନ୍ଧ୍ୟାଟା ଭାଇ।
ସନ୍ଧ୍ୟାବେଳେ ବା ପନ୍ଥିଆ।
କେସି ନମ୍ବର ଅଛି ନା?
ଅଲିଆ କହୁଛୁ ତଟା ଆଜି ଟିକେ ଜଣାଇଥିଲେ ହେଇଥାନ୍ତା ନା, କାଲି ବା ଖେଳ ଅଛି ନା ଭାଇ। ହଉ ଭାଇ, ହଉ, ମତେ କାଲି ବୁଝି କହିବ।
ଏବେ ତାକୁ କହିଥିଲେ 800, ସେ 800ରେ ହିଁ ରାଜି ହେଇଥାନ୍ତା।
କଣ ପାଇଁ ଏ କଥା କଣ କହୁଛି ଜାଣିଛୁ ନା, ସେ କାଲି ବୁଝି କହିବ।
ତ ତଥାପି ତୁ କହିଦେଇଥାନ୍ତୁ ନା।
କାଲି ବୁଝିକି କହିବ, ଆଉ ବାହାର ଥିବ କାଲି।
ବାର ଥିବ, ସେ କହିବେ କାଲି ଶୁଣୁ ମୋର ସେ।
ହବ ତା ଭଉଣୀ କହୁଛି ମୋର ତ ଭାଇ ନାହିଁ, ମୋ ଭାଇ ଯାଇଛି।
ନା ନା, କଲ୍ ଉଠେଇଥିଲା ଭାଇ, କଲ୍ କରିଥିଲା।
ହଁ।
କହିଥିଲା, କହିଲା ହଁ ଭାଇ, କହିଲା ମୁଁ ଧରିନେବି, ହଁ ମାରିଲା।
ହଁ, ଏବେ ଫୋନ, ଏବେ ଫୋନ।
ଏଟା ଉଠଉନି ବା କଲ୍।
8ଟା ହେଲାଣି, ଆ ନଗା।
ଆଁ?
ନଗା।
କଣ ଆଳ କରୁଛୁ?
ମୋ ଫୋନର ପଇସା ନାହିଁ, ମୋ ସାଙ୍ଗ ମୋର ଉଠଉନାହିଁ ତାର ୟା ଫୋନ
ଖାଇଦେଇ ମାନେ ଶୋଇ ପଡେ ମୋ ଦିମାଗ ଗରମ କରିଦେ ଟିଭି ଟିଭି।
ଏଟା କଣ? ଏଟା କଣ?
ଏଇ ପାଗଳ, ଯାହା ରହିଯିବ ରହିଯିବ ଏଠି, ଯଦି ଭୁଲ ଛାଡ଼ିଯିବ ନେଇଯିବ ଫୋନ କାଲି ସକାଳେ।
ତଳାଙ୍ଗ ହେଇଗଲା। କଥା ବର୍ତ୍ତମାନ ଝଗଡ଼ା ଲାଗିଲା, ସବୁ ଝଗଡ଼ା ଲାଗିଲା।
ବର୍ତ୍ତମାନ ଝଗଡ଼ା ଲାଗିଲା, ଚାରି ଗାଁ ଝଗଡ଼ା ଲାଗିଲା।
ସବୁ ଝଗଡ଼ା ହଁ କହିଲେ, ମତେ ଫୋନ କରି କହିଲେ ଏବେ ଦେଖୁନୁ କଲ୍ କରିଥିଲ ପାଟି ଇଏ କଲେ ସେ କହିଲେ।
କମର୍ସ ନେଇଛୁ କି?
ଭାଇ, କାହା ଉପରୁ ବାଲା, କାହା ଉପରୁ ବାଲା?
ଆଉ କଥା ହେଇନି।
କାହାକୁ ନବ ନାହିଁ।
ମ୍ୟାକ୍ସିମମ୍ 100ଟା ଖଣ୍ଡେ ଲଗେଇ ସାରିଲିଣି ମୁଁ ଟିମ୍, 100ଟା ଖାଇ ବୁଝି
ଆଉ ଲଗେଇଦେନି।
What is Java?
ସାଙ୍ଗେ ସାଙ୍ଗେ କଣ ହଁ କହିଲା?
ଆଉ
ତମେ ଆସିଥିଲେ ମାସିକି ସ୍କ୍ୱାଡ ଆସିଥିଲେ, ପଚାରିଥିଲେ ନା?
ଚାଲ ଯିବା ଚାଲ।
+2 ପରୀକ୍ଷା ହେଇନି?
ସୁଯୋଗ ନ କାଲି କଣ କରିବା ଆଣିଲ?
ହେଇସାରିଲାଣି? ତୋର ପ୍ରାକ୍ଟିକାଲ
2ଟା ମ୍ୟାଚ୍ ଖେଳିଦବା।
ମାନେ କ୍ୱେଶ୍ଚନ ପଚାରିଥିଲେ ନା ଆସି?
ନାଗିପାତିକି ହରେଇ ଦବ ନା ତାକୁ ନା ଜିତେଇ ଦବ?
ବା କହୁଛି।
ବା ଜିତେଇ ଦେଲେ ସିନା ପୁଣି ଆଉଥରେ ଏଣ୍ଟ୍ରି ଦେଇକି ଆମେ ଖେଳିବା। ହଁ କର, ଆଉ ଗୋଟେ ପ୍ଲାନ୍ ଦଉଛି। କାଲି କେତେଟା ଟିମ୍ ଆସିବା ପାଇଁ ଏଗ୍ରି ଅଛନ୍ତି? ଦିଟା ଟିମ୍ ଅଛନ୍ତି।
ତିନିଟା, ଆମକୁ ଲଗେଇ ତିନିଟା।
ଆମ ଗୋଟେ ଥା ଦିଟା ଟିମ୍ ରେଡି ଅଛନ୍ତି।
ଆମକୁ ଛାଡିକି ଦିଟା ଟିମ୍ ରେଡି।
ଦିଟା ଟିମ୍ ରେଡି ପୁରା। ତିନିଟା ହେଇଥିଲା ନା ମାନେ
ସାଳପୁର କହିଲା ମୁଁ ଯିମି କାଲି ଆମ୍ବ ଗୁଡିଆ ଖେଳତେ। ଆମେ କହିଲୁ ଯଦି ହାରିଯାଅ ତାହେଲେ ଆସିବ ନା। କହିଲା ଆମେ ବା ଜିତିଯିବୁ, ପୁଣି ହାରିଯାଅ।
ପଇସା ଇମ୍ପୋର୍ଟାଣ୍ଟ ନା ମ୍ୟାଚ୍ ଟା ହବା ଇମ୍ପୋର୍ଟାଣ୍ଟ?
ମ୍ୟାଚଟା ଇମ୍ପୋର୍ଟାଣ୍ଟ।
ଇମ୍ପୋର୍ଟାଣ୍ଟ ନା। ତାଙ୍କୁ ପକେଇ ଦିଅ, ଯିଏ ଜିତିବ କାଲି ଆମ ସାଙ୍ଗେ ସେମି ଫାଇନାଲ ଖେଳିବ, ଦିଟା ମ୍ୟାଚ୍ କରିଦେବ।
ଗୋଟେ ଦିନ ସେମି, ଗୋଟେ ଦିନର ସେମି ହବ, ସେମି 3 ଦିନ ମ୍ୟାଚ୍ ହେଇବ।
ହଉ, ତମେ କଣ ତମେ ଚାରିଟା ଟିମ୍ କାଲି ଡାକିଥିଲ ନା?
ଦିଟା ମ୍ୟାଚ୍ ହେଇଥାନ୍ତା।
ଦିଟା ମ୍ୟାଚ୍ ହେଇଥାନ୍ତା।
ଦିଟା ମ୍ୟାଚ୍ ହେଇଥାନ୍ତା, ହେ ନା? ଦିଟା ଯାକ କ୍ୱାର୍ଟର ହେଇଥାନ୍ତା।
କେମିତି କ୍ୱାର୍ଟର ହେଇଥାନ୍ତା?
ତୁ ବୁଝିପାରୁନୁ।
ଆରେ ବାଣ୍ଡା।
ଦିଟା କଥା ଯେ ଗୋଟେ ଗୋଟେ ଜିତାନ୍ତା, ସେମି ସେଇ ହେଇଥାନ୍ତା, ଖାଲି ସେମି ହେଇଥାନ୍ତା।
ଆମେ ଡାଇରେକ୍ଟ ସେମିଟା ଖେଳିବା।
ତୁ ପାଖ ଦିନକୁ ଦିଟା ଦିଟା ନା ତିନିଟା ମ୍ୟାଚ୍ ହେଇଥାନ୍ତା ଦିନକୁ?
ଦିଟା କିନ୍ତୁ ଚାଲିଯିବ।
ଚାରିଟା, ଟୋଟାଲ ଚାରିଟା ଆସିଥାନ୍ତା ନା ଟିମ୍?
ତିନିଟା ମ୍ୟାଚ୍ ହେଇଥାନ୍ତା।
କେତେ, ତିନିଟା ମ୍ୟାଚ୍ ହେବ।
ତିନିଟା ମ୍ୟାଚ୍।
ତିନିଟା ମ୍ୟାଚ୍ କେମିତି? କ୍ୱାର୍ଟର ଦି ଜଣ ଖେଳିବ, ଆଉ ଗୋଟେ ସେମି ଖେଳିବ। ହେଇଥିଲା ସେମି ଖେଳିବ ନା, ଦିଟା ଦି ଜଣ ଗୋଟେ ସେମି ଖେଳି ଦେଇ ପଳେଇବ ନା ଫାଇନାଲ।
କନ୍ତିଆ କାଲି ଆସିବ ନା?
ଆଁ, କନ୍ତିଆ କିଏ? କନ୍ତିଆ କାନ୍ତିଆ ନା?
କନ୍ତିଆ କହିଲା କାନ୍ତିଆ।
କନ୍ତିଆ ବେ।
କନ୍ତିଆ ଆସିବ, ଆଉ ଗୋଟେ ତଳ ଫାଇନାଲ ଦିଟା, ଆଉ ଗୋଟେ।
ତ ଆପଣମାନେ ତ ଦେଖୁଥିବେ ପୁରା କେମିତି ସବୁ ମ୍ୟାଚ୍ ପାଇଁ ସବୁ କଥାବାର୍ତ୍ତା ଚାଲିଥିଲା, ସବୁ ଡିସ୍କସନ୍ ଚାଲିଥିଲା। ତ ୟା ପରେ ଆମର ୟାର ଭିତରେ ଗୋଟେ ମ୍ୟାଚ୍ ହେବାକୁ ଯାଉଛି, ତ କ୍ରିକେଟ ମ୍ୟାଚ୍। ତ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ମାନେ ମାର୍କେଟରେ ପୁରା ସବୁ ଜିନିଷପତ୍ର ଆଣି ସବୁ ମାର୍କେଟରୁ ମାର୍କେଟିଂ କରିସାରି ତ ବର୍ତ୍ତମାନ ଫେରିଲି। ତ ଚାଲ, ଏବେ ଘରକୁ ଜିନିଷପତ୍ର ନେଇକି ଯିବା। ଆଉ ଚାଲ, ଆଗକୁ ଦେଖିବା।